ଆରପାରିରେ ଦେବେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଛି। ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ କୃଷି ଓ ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ ଥିଲେ। 16 ଜୁଲାଇ 1941 ମସିହାରେ ଢେଙ୍କାନାଳ ଜିଲ୍ଲାରେ ତାଙ୍କର ଜନ୍ମ। ସେ ଏମବିବିଏସ୍ ସମାପ୍ତ କରିଥିଲେ। 84 ବର୍ଷ ବୟସରେ ଦିଲ୍ଲୀରେ ତାଙ୍କର ପରଲୋକ ହୋଇଛି। ଆରପାରିରେ ଦେବେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ନେଇକି ଖବର ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଛି। ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ କୃଷି ଏବଂ ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ ଥିଲେ। 16 ଜୁଲାଇ 1941 ମସିହାରେ ଢେଙ୍କାନାଳ ଜିଲ୍ଲାରେ ତାଙ୍କର ଜନ୍ମ। ସେ ଏମବିବିଏସ୍ ସମାପ୍ତ କରିଥିଲେ। ପରବର୍ତ୍ତୀ ସମୟରେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆରପାରିରେ ଦେବେନ୍ଦ୍ର ପ୍ରଧାନ, ଯାହା ସୂଚନା ଆସୁଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ। ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ତାଙ୍କର ଦିଲ୍ଲୀରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ 84 ବର୍ଷ ବୟସ ତାଙ୍କୁ ହୋଇଥିଲା ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ କୃଷି ଏବଂ ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ ଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତାଙ୍କ ରାଜନୈତିକ କାର୍ଯ୍ୟକାଳ ଭିତରେ ସମ୍ପାଦନ କରିଛନ୍ତି, ତୁଲାଇଛନ୍ତି। 16 ଜୁଲାଇ 1941 ମସିହାରେ ଢେଙ୍କାନାଳ ଜିଲ୍ଲାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ଏମବିବିଏସ୍ ସମାପ୍ତ କରିଥିଲେ। ପରବର୍ତ୍ତୀ ସମୟରେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ମୋ ସହିତ, ମୋ ସହଯୋଗୀ। ବର୍ତ୍ତମାନ ପ୍ରଶାନ୍ତ, ଏ ଖବର ଯାହା ଆସୁଛି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଥିଲେ ଦେବେନ୍ଦ୍ର ପ୍ରଧାନ, ସେ ଆଉ ନାହାନ୍ତି। ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ଏବଂ ଗୋଟେ ଲମ୍ବା ସମୟ ଧରିକି ସେ ରାଜନୀତିରେ ସକ୍ରିୟ ରହିଥିଲେ ଏବଂ ଏବେ ତାଙ୍କର ଦେହାନ୍ତର ଖବର ଆସୁଛି। ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି ବୋଲି ଯାହା ସୂଚନା ଆସୁଛି। 84 ବର୍ଷ ବୟସ ତାଙ୍କୁ ହୋଇଥିଲା। ଏ ବାବଦରେ ଅଧିକ ସୂଚନା ବର୍ତ୍ତମାନ ପାଇଁ କ'ଣ?
ମୌସୁମୀ, ଦେଖନ୍ତୁ, ସବୁଠୁ ବର୍ତ୍ତମାନ ବଡ ଖବର ହଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯିଏ ବାପା ରହିଛନ୍ତି ଦେବେନ୍ଦ୍ର ପ୍ରଧାନ, ତାଙ୍କର ପରଲୋକ ହେଇଛି ଏବଂ ଦିଲ୍ଲୀରେ ପରଲୋକ ହେଇଛି ଯାହା ସୂଚନା ରହିଛି। ଏବଂ ତାଙ୍କର ଯଦି ରାଜନୈତିକ କ୍ୟାରିୟର ଦେଖିବେ, ରାଜନୈତିକ କ୍ୟାରିୟର ଭାବରେ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଆମର ରାଜ୍ୟ ରାଜନୀତି କଥା ଯଦି କହିବା, ତାଙ୍କ ସମୟରୁ ଓଡ଼ିଶାରେ ବିଜେପି ଯେଭଳି ଭାବରେ ଆଗକୁ ଆସିଛି, ବିଜେପିର ପ୍ରତିଷ୍ଠା କ୍ଷେତ୍ରରେ କୁହନ୍ତୁ, ବିଜେପିର ସଂଗଠନ କ୍ଷେତ୍ରରେ କୁହନ୍ତୁ, ତାଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଥିଲା। କେବଳ ରାଜନୈତିକ କ୍ଷେତ୍ର ନୁହେଁ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ସୁନାମ ରହିଥିଲା। ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ କଥା ଯଦି ଆମେ କହିବା, ସେ ସର୍ଜରୀରେ ମଧ୍ୟ ତାଙ୍କର ଦକ୍ଷତା ରହିଥିଲା। କଟକ ଏସସିବି ମେଡିକାଲ କଲେଜରୁ ସେ ପାଠ ପଢିଥିଲେ। ପାଠ ପଢିବା ପରେ ସେ ଡାକ୍ତର ଭାବରେ ଚିକିତ୍ସା କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ରହିଥିଲା। ଗ୍ରାମାଞ୍ଚଳରେ, ଖାସ କରିକି ତାଙ୍କ ଅଞ୍ଚଳରେ ଯେତେବେଳେ ଦେଖିବେ, ଚିକିତ୍ସା କରିବା ପାଇଁ ଯେକୌଣସି ଗରିବ ଲୋକଟିଏ ହଉ, ଯେତେବେଳେ ତାଙ୍କ ପାଖକୁ ଆସିଥିଲା, କିଭଳି ଭାବରେ ଭଲରେ ଚିକିତ୍ସା କରାଯାଇ ପାରିବ, ରୋଗୀଙ୍କୁ ଚିକିତ୍ସା ସେବା ଲୋକଙ୍କୁ ଯୋଗାଇ ଦିଆଯାଇ ପାରିବ, ସେ ନେଇକି ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ରାଜନୀତିକୁ ଆସିଲେ, ରାଜନୀତିକୁ ଆସିବା ପରେ ରାଜ୍ୟରେ ବିଜେପି କିଭଳି ଭାବରେ ସଂଗଠନ ହେଇପାରିବ ସେ କାମ କରିଥିଲେ ଏବଂ ବିଜେପିର ସଭାପତି ଭାବରେ ଦୁଇ ତିନି ଥର, ତିନି ଥର କରି ଯାହା ସୂଚନା ରହିଛି ସେ ଦାୟିତ୍ୱ ନିର୍ବାହ କରିଥିଲେ। ରାଜ୍ୟ ବିଜେପିର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସଂଗଠନକୁ ଆଗକୁ ନବା ପାଇଁ ତାଙ୍କର ଭୂମିକା ଯଥେଷ୍ଟ ରହିଛି। ଏବଂ ଆଜି ଯଦି ବିଜେପି ରାଜ୍ୟରେ ଏକାକୀ ସରକାର କରିଛି, ତା ସେତେବେଳେ ହିଁ ତାଙ୍କ ସମୟରେ ଯେତେବେଳେ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ, ସେତେବେଳଠୁ ସେ ସଂଗଠନକୁ କିଭଳି ରାଜ୍ୟରେ ସୁଦୃଢ କରିପାରିବେ ସେ ନେଇକି ତାଙ୍କ ଉପରେ ଦାୟିତ୍ୱ ରହିଥିଲା ଏବଂ ସେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି, ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହେଇଥିଲେ। ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହେଇଥିଲେ 1900, ଯଦି ଦେଖିବା ବାଜପେୟୀଙ୍କର ଯୋଉ 13 ମାସ ଯୋଉ ଶାସନ ରହିଥିଲା ସେ ସମୟରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 4 ବର୍ଷ ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସଡ଼କ ପରିବହନ ବିଭାଗ ଦାୟିତ୍ୱରେ ରହିଥିଲେ। ସଡ଼କ ପରିବହନ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନିର୍ବାହ କରିଥିଲେ। ସେତେବେଳେ ଓଡ଼ିଶାରେ ଅନେକ ଯୋଉ ରାଜପଥ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଓଡ଼ିଶାରେ ହେଇଥିଲା ଏବଂ ବିକାଶ କ୍ଷେତ୍ରରେ ଓଡ଼ିଶା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଓଡ଼ିଶାର ବିକାଶ କ୍ଷେତ୍ରରେ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କୃଷି ବିଭାଗର ମଧ୍ୟ ମନ୍ତ୍ରୀ ଭାବରେ, ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ମୋଟାମୋଟି ଭାବରେ ତାଙ୍କର ଦକ୍ଷତା ମଧ୍ୟ ଯଥେଷ୍ଟ ରହିଛି। ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ଅଧିକ ରହିଛି। କେନ୍ଦ୍ର ମନ୍ତ୍ରୀ ଭାବରେ ଯେଭଳି କାର୍ଯ୍ୟ କରୁଥିଲେ ଏବଂ 13ତମ ଲୋକସଭା କ୍ଷେତ୍ରରୁ ଯେତେବେଳେ ନିର୍ବାଚିତ ହେଇଥିଲେ ଦେବଗଡ଼ରୁ, ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ମଧ୍ୟ ହେଇଥିଲେ ଏବଂ ଓଡ଼ିଶା ପାଇଁ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ରହିଛି। ଏବଂ ଆଜି ଯେତେବେଳେ ତାଙ୍କର ବିୟୋଗ ହେଇଛି, ସେତେବେଳେ ସବୁ ସ୍ତରରେ, କେବଳ ରାଜନୈତିକ କ୍ଷେତ୍ର କାହିଁକି, ସବୁ ସ୍ତରରେ ତାଙ୍କୁ ନିଶ୍ଚିତ ଭାବରେ ଲୋକେ ମନେ ପକାଉଛନ୍ତି ଏବଂ ତାଙ୍କର ଯୋଉ ଅବଦାନ ରହିଥିଲା ତାକୁ ମଧ୍ୟ ମନେ ପକାଉଛନ୍ତି ସମସ୍ତେ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଦେବେନ୍ଦ୍ର ପ୍ରଧାନଙ୍କର ଚିକିତ୍ସା କ୍ଷେତ୍ରକୁ ଅବଦାନ କଥା କୁହନ୍ତୁ, ସାଧାରଣ ଲୋକଙ୍କୁ କିଭଳି ଭାବରେ ଚିକିତ୍ସା ସେବା ମିଳିପାରିବ, ଜଣେ ଡାକ୍ତର ଭାବରେ କିଭଳି ଭାବରେ ଲୋକଙ୍କ ରୋଗୀଙ୍କର ଚିକିତ୍ସା ସେ କରିପାରିବେ, ଖାସ କରିକି ଗ୍ରାମାଞ୍ଚଳ କଥା ଯଦି ଆପଣ ଦେଖିବେ, ତାଙ୍କ ଅଞ୍ଚଳରେ ସେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ତାଙ୍କର ଯଥେଷ୍ଟ ନାଁ ରହିଥିଲା ଏବଂ ସମସ୍ତେ ତାଙ୍କୁ ଜାଣିଥିଲେ, ଘରେ ଘରେ ପରିଚିତ ଥିଲେ। ଜଣେ ଦକ୍ଷ ଚିକିତ୍ସକ ଭାବରେ, ଡାକ୍ତର ଭାବରେ ତାଙ୍କର ଦକ୍ଷତା ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜନୀତିକୁ ଆସିଲେ, ରାଜନୀତି କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଜଣେ ଦକ୍ଷ ସଂଗଠକ ଭାବରେ ରାଜ୍ୟରେ ବିଜେପି କିଭଳି ଭାବରେ ସଂଗଠିତ ହେଇପାରିବ ସେ ନେଇକି କାର୍ଯ୍ୟ କରିଛନ୍ତି। ବିଜେପିର ତିନି ତିନି ଥର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ମଧ୍ୟ ଭିନ୍ନ ଭିନ୍ନ ସମୟରେ ନିର୍ବାହ କରିଛନ୍ତି। ସଂଗଠନ ହିସାବରେ ମଧ୍ୟ କାମ କରିଛନ୍ତି। ସଂଗଠନକୁ କିଭଳି ଭାବରେ ମଜବୁତ କରାଯାଇପାରିବ ସେ ନେଇକି ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲୋକସଭା କ୍ଷେତ୍ରକୁ ସେ ନିର୍ବାଚିତ ହେଇଛନ୍ତି, ସେତେବେଳେ ମଧ୍ୟ ଦେବଗଡ଼ ବିଧାନ ଲୋକସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ ଦୁଇ ଦୁଇ ଥର ସାଂସଦ ଭାବରେ ଏବଂ ବାଜପେୟୀଙ୍କ ସରକାରରେ ଯେତେବେଳେ ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଖାସ କରିକି ଆପଣ ଦେଖିବେ ସଡ଼କ ପରିବହନ ଏବଂ ରାଜପଥ ପ୍ରାଧିକରଣ ଯେତେବେଳେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ, ସେତେବେଳେ ଓଡ଼ିଶାରେ ଜାତୀୟ ରାଜପଥର କିଭଳି ଭାବରେ ବିକାଶ ହେଇପାରିବ, ଓଡ଼ିଶାରେ ଭିତ୍ତିଭୂମିର କିଭଳି ବିକାଶ ହେଇପାରିବ ଏବଂ ବିକାଶ କ୍ଷେତ୍ରରେ ଓଡ଼ିଶା କିଭଳି ଆଗକୁ ଯାଇପାରିବ, ସେ ନେଇକି ତାଙ୍କର ଭୂମିକା ମଧ୍ୟ ଯଥେଷ୍ଟ ରହିଥିଲା ଏବଂ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏବଂ ଅନେକ ପ୍ରକଳ୍ପ ତାଙ୍କ ସମୟରେ ଓଡ଼ିଶାରେ ଆରମ୍ଭ ହୋଇଥିଲା, ଯାହାକୁ ଓଡ଼ିଶା ବିକାଶ କ୍ଷେତ୍ରରେ ମଧ୍ୟ ଅନେକ ବାଟ ରାଜ୍ୟକୁ ଆଗକୁ ନେଇଥିଲା ତାଙ୍କର ଯୋଉ ଅବଦାନ ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ତାଙ୍କର ଗତ କିଛି ଦିନ ଭିତରେ ଆପଣ ଯଦି ଦେଖିବେ, ଅନେକ ସମୟରେ ସେ ଲୋକମାନଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ରହୁଥିଲେ, ସାଧାରଣ ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହୁଥିଲେ। ଏବଂ ଆଜି ଯେତେବେଳେ ତାଙ୍କର ବିୟୋଗ ହେଇଛି, ସେ ନେଇକି ସବୁ ସ୍ତରରେ ଶୋକ ପ୍ରକାଶ ପାଉଛି। ଏବଂ ତାଙ୍କର ଯୋଉ ଯୋଉ କାର୍ଯ୍ୟ ରହିଥିଲା, ରାଜନୀତି କ୍ଷେତ୍ର ହଉ, ଚିକିତ୍ସା କ୍ଷେତ୍ର ହଉ, ରାଜ୍ୟ ପାଇଁ ଅବଦାନ କ୍ଷେତ୍ର ହଉ, ସେ ସମ୍ପର୍କରେ ସବୁଠି ଏଇ ତାଙ୍କର ସେଇ କଥାକୁ ଲୋକେ ଆଜି ମନେ ପକାଉଛନ୍ତି ଏବଂ ତାଙ୍କର ଅବଦାନକୁ ପୁଣି ଥରେ ମନେ ପକାଉଛନ୍ତି।
ବିଲକୁଲ ପ୍ରଶାନ୍ତ, ଯାହା ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଆମ ସହିତ। ଦେବେନ୍ଦ୍ର ପ୍ରଧାନ ଆଉ ନାହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଥିଲେ। 84 ବର୍ଷ ବୟସରେ ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି, ଯାହା ସୂଚନା ଆସୁଛି। ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ କୃଷି ଏବଂ ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ ରହିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଇଛନ୍ତି। ପ୍ରଶାନ୍ତ, ଆଉ କିଛି ସୂଚନା ମିଳିପାରୁଛି କି? ତାଙ୍କର ପାର୍ଥିବ ଶରୀର ତ ବର୍ତ୍ତମାନ ରହିଛି ଦିଲ୍ଲୀରେ, ତେଣୁ ସେଠାରୁ ଏଠାକୁ ଅଣାଯିବ କି ନାହିଁ? ଆମେ ଟିକେ ଅଧିକ ବି ସୂଚନା ପ୍ରଶାନ୍ତ ନେଇଯିବା। ଶବନମ ମାଦାନୀ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଦିଲ୍ଲୀରୁ। ଶବନମ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଫାଦରଙ୍କର ଆଜି ଡିମାଇସ୍ ହେଇଛି। ସେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ବିଗତ କିଛି ଦିନ ହେଲାଣି ତାଙ୍କର ଦେହ ଖରାପ ଥିଲା ବୋଲି ସୂଚନା ଆସୁଥିଲା ଏବଂ ଆଜି ସକାଳେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ଆସି ପହଞ୍ଚୁଛି। ଏବଂ ଏହା ପରେ ଅନେକ ଗୁଡ଼ିଏ ଯେଉଁ ବିଜେପିର ସାଂସଦ ରହିଛନ୍ତି, ସେମାନେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଘରକୁ ଆସିକି ପହଞ୍ଚୁଛନ୍ତି। ଆମେ ବାସଭବନର ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ଯେହେତୁ ଡକ୍ଟର ପ୍ରଧାନ ଜଣେ ଆରଏସ୍ଏସ୍ ସହିତ ମଧ୍ୟ ସଂଶ୍ଳିଷ୍ଟ ଥିଲେ ଏବଂ ବହୁତ ଗୁଡ଼ିଏ ବଡ଼ ବଡ଼ ପଦପଦବୀରେ ମଧ୍ୟ ସିଏ ସ୍ଥାନ ପାଇଥିଲେ। ସିଏ ବାଜପେୟୀ ଗଭର୍ଣ୍ଣମେଣ୍ଟଙ୍କର ଦ୍ୱିତୀୟ ଯେଉଁ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅନେକ ମନ୍ତ୍ରୀ ପଦରେ ମଧ୍ୟ ସେ ଥିଲେ। 13ତମ ଲୋକସଭାରେ ମଧ୍ୟ ସେ ସାଂସଦ ଭାବରେ କାର୍ଯ୍ୟରତ କରିଥିଲେ। ତାଙ୍କ ସମୟରେ ଓଡ଼ିଶାର ଅନେକ ଗୁଡ଼ିଏ ବିକାଶ ଘଟିଥିଲା, ଯେଉଁଟାକି ଟ୍ରାନ୍ସପୋର୍ଟ ଏବଂ ଏଗ୍ରିକଲଚର ମିନିଷ୍ଟ୍ରିରେ ଯେହେତୁ ସେ ଥିଲେ, ଏମ୍ଓଏସ୍ ଭାବରେ କାର୍ଯ୍ୟରତ ଥିଲେ, ସେ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ। ଏବଂ ଆପଣ ଦେଖିପାରୁଥିବେ ଯେ ଓଡ଼ିଶାର ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି ବର୍ତ୍ତମାନ ଘର ବାହାରେ। ଯଦି ଆମେ ଶ୍ରୀଯୁକ୍ତ ପ୍ରଧାନଙ୍କର କାର୍ଯ୍ୟ କଥା କହିବା କିମ୍ବା ରାଜନୈତିକ କ୍ୟାରିୟର କଥା କହିବା, ତାହେଲେ ନିଶ୍ଚିତ ଭାବେ ସେ ପ୍ରଥମେ ତାଳଚେର ମଣ୍ଡଳରୁ 1980ରୁ 1983ରେ ବିଜେପିର ପ୍ରେସିଡେଣ୍ଟ ଥିଲେ। ସେ ଦେଓଗଡ଼ରୁ 13ତମ ଲୋକସଭାରେ ନିର୍ବାଚିତ ହୋଇକି ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ରିଇଲେକ୍ଟ ହେଇଥିଲେ। ସେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟରତ ଥିଲେ ଅନଡିଭାଇଡେଡ ଢେଙ୍କାନାଳରେ ଏବଂ ତାପରେ ସେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ ବିଜେପିର ଏବଂ ତାପରେ ଷ୍ଟେଟ୍ ପ୍ରେସିଡେଣ୍ଟ ହେଇଥିଲେ ଏବଂ ବିଭିନ୍ନ ପଦପଦବୀରେ ରହିଥିଲେ। 2001ରୁ 2002 ପର୍ଯ୍ୟନ୍ତ ସେ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ବିଜେପିର ଥିଲେ। 1999ରୁ 2001 ପର୍ଯ୍ୟନ୍ତ ସେ Union Minister of State Surface Transport and Minister of Agriculture ଭାବରେ କାର୍ଯ୍ୟରତ ଥିଲେ। ଯେଉଁଭଳି ଆପଣଙ୍କୁ କହିଥିଲି ମୌସୁମୀ ଯେ 13ତମ ଲୋକସଭାରେ ସେ ପୁଣି ଥରେ ଦେଓଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନରୁ ରି-ଇଲେକ୍ଟ ହେଇଥିଲେ ଏବଂ ତା ସହିତ ସେ ୟୁନିୟନ ମିନିଷ୍ଟର ଥିଲେ ଷ୍ଟେଟ୍ ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟରେ 1998ରୁ 1999 ପର୍ଯ୍ୟନ୍ତ। ତ ବିଭିନ୍ନ ବଡ଼ ପଦବୀରେ ସେ କାର୍ଯ୍ୟରତ ଥିଲେ। ସେ ଡକ୍ଟର ଭାବେ MBBS ସେ କରିଥିଲେ। 1941ରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ସେ ଛାତ୍ର ଜୀବନରୁ ହିଁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ ଏବଂ ରାଜନୀତି ସହିତ ଜଡ଼ିତ ଥିଲେ ଏବଂ ସେଇଠୁ ହିଁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଆରମ୍ଭରୁ ହିଁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ କାର୍ଯ୍ୟରତ ଥିଲେ ଏବଂ ସେଠାରୁ ସେ ଓଡ଼ିଶା ପ୍ରତି ଯଦି କହିବା, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଏଗ୍ରିକଲଚର କଥା କୁହନ୍ତୁ, ଯେତେ ସବୁ କାର୍ଯ୍ୟ ଆମେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଆମେ ଦେଖିଛେ, ଓଡ଼ିଶା ପାଇଁ ଯାହା ସବୁ ଅନୁଦାନର ଥିଲା ଏବଂ ଓଡ଼ିଶାର ବିକାଶ ପାଇଁ ଯାହା ସବୁ ଆବଶ୍ୟକ ଥିଲା, ତାହା ପ୍ରତି ସେ ଦୃଷ୍ଟି ଦେଇଥିଲେ ଏବଂ ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ଥିଲା ତାଙ୍କର। ଏବଂ ଯାହା ସୂଚନା ମିଳୁଥିଲା, କିଛି ସମୟ ହେଲା ତାଙ୍କର ଦେହ ଖରାପ ଥିଲା, ତେଣୁକରି ତାଙ୍କୁ ଦିଲ୍ଲୀରେ ଚିକିତ୍ସା ପାଇଁ ଆଣିକି ଚିକିତ୍ସା ତାଙ୍କର ଦିଲ୍ଲୀରେ ଚାଲିଥିଲା, ଦିଲ୍ଲୀ ଏମ୍ସରେ ଚିକିତ୍ସା ଚାଲିଥିଲା ବୋଲି ସୂଚନା ମିଳୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ଏ ଖବର ଆସି ପହଞ୍ଚୁଛି। ଦେଖନ୍ତୁ, 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀରେ ଆସିକି ଥିଲେ ଏବଂ ଯାହା ସୂଚନା ମିଳୁଛି ଯେ ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ଆସିକି ତାଙ୍କ ଅସୁସ୍ଥ ବାପାଙ୍କୁ ଦେଖା କରିଥିବାର ମଧ୍ୟ ସୂଚନା ଆସିକି ପହଞ୍ଚିଥିଲା। ଏବଂ ଆଜି ଗୋଟେ ଦୁଃଖଦ ଖବର ସକାଳୁ ଆସିକି ପହଞ୍ଚୁଛି ଏବଂ କ'ଣ ରହିବ ଆଗାମୀ କାର୍ଯ୍ୟାନୁଷ୍ଠାନ, କ'ଣ ରହିବ, କିଭଳି ଶେଷ କର୍ମ ସମ୍ପନ୍ନ ହେବ, ତାକୁ ନେଇକି ଅପେକ୍ଷା ରହିଛି ଯେ ଅଫିସିଆଲ ଯେଉଁ ଷ୍ଟେଟମେଣ୍ଟ ଅଛି ତାହା କ'ଣ ଆସିବ। କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ ତ ଅନେକ ବରିଷ୍ଠ ନେତା, ଖାସ କରି ଓଡ଼ିଶାର ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ଆସିକି ପହଞ୍ଚିବା ଆରମ୍ଭ କଲେଣି। ଆମେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଶେଷ ଦର୍ଶନ ପାଇଁ ଏବଂ ପୁରା ଯେଉଁ ଘରକୁ ରହିଛି, ଘର ବାହାରେ ସିକ୍ୟୁରିଟିକୁ ମଧ୍ୟ ଟାଇଟ୍ କରିଦିଆଯାଇଛି। ଆପଣ ଯଦି ଦେଖିବେ ତାହେଲେ ବ୍ୟାକ୍ ସାଇଡ୍ରେ ଯଦି ମୋ ସହଯୋଗୀ ମୁକ୍ତିକାନ୍ତ ଦେଖେଇ ପାରିବେ, ତାହେଲେ ବ୍ୟାରିକେଟିଂ ଲାଗିଛି। ଏଇ ପୁରା ଅଞ୍ଚଳକୁ ଗୋଟେ ପ୍ରକାରର ବ୍ୟାରିକେଟିଂ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ଘର ବାହାରେ ରହୁଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଦେବେନ୍ଦ୍ର ପ୍ରଧାନ, ତେଣୁକରି ଏହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଉଛି। ଏବଂ କୁହାଯାଉ, ଯାହା ସୂଚନା ମିଳୁଛି ଯେ ଆଉ କିଛି ସମୟ ପରେ ଯେହେତୁ ଭିଆଇପି ମୁଭମେଣ୍ଟ ରହିବ, ତେଣୁକରି ଯେଉଁ ଫର୍ଷ୍ଟ ଗେଟ୍ ରହିଛି, ଯେଉଁଟା ଆପଣ ରାଇଟ୍ ସାଇଡ୍ରେ ଦେଖୁଛନ୍ତି, ଏଇ ଗେଟ୍ରୁ ଭିଆଇପି ମୁଭମେଣ୍ଟ ରହିବ ବୋଲି ସୂଚନା ମିଳୁଛି। ଅନେକ ବରିଷ୍ଠ ନେତା, ଅନେକ ଗୁଡ଼ିଏ ଭିଭିଆଇପି ଆସିବାର ସୂଚନା ରହୁଛି, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବନ୍ଦ କଡ଼ାକଡ଼ି କରିଦିଆଯାଇଛି ଏବଂ ଯେଉଁ ସାଂସଦମାନେ ଆସୁଛନ୍ତି, ସେମାନେ ଏଇ 2 ନମ୍ବର ଗେଟ୍ ଭିତରୁ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶେଷ ଦର୍ଶନ କିଭଳି କରାଯିବ ଏବଂ ଯେଉଁ ଶେଷ କର୍ମ ରହିଲା, ସେ ଶେଷ କର୍ମର କାର୍ଯ୍ୟ କ'ଣ ରହିବ, ଯାହା ସୂଚନା ମିଳୁଛି ଯେ ହୁଏତ ଦିଲ୍ଲୀରେ ହିଁ ସମସ୍ତ ଯେଉଁ କାମ ରହିଛି ତାର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ କିଭଳି ଭାବେ ଶେଷକୃତ୍ୟ ହେବ, ଏଠାରେ ହେବ ନା ଓଡ଼ିଶାକୁ ନିଆଯିବ, ତାହାକୁ ନେଇକି ଏବେ ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ରହିଛି, ସୂଚନା ମିଳିପାରି ନାହିଁ। ତେଣୁକରି ଦର୍ଶକମାନଙ୍କୁ କହିବାଟା ବହୁତ କଷ୍ଟ ହେଉଛି ଯେ କୋଉଠି ଶେଷ କର୍ମ କରାଯିବ। କିନ୍ତୁ ୟା ଭିତରେ ଯେଉଁମାନେ ଜାଣିଛନ୍ତି, ସେମାନେ ସବୁ ଆସିକି ପହଞ୍ଚି ସାରିଛନ୍ତି। ଯେଉଁ ଓଡ଼ିଆ ମାନେ ଏଠାରେ ରହିଛନ୍ତି, ସେମାନେ ସମସ୍ତେ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ଘର ଭିତରେ ସମସ୍ତେ ଶେଷ ଦର୍ଶନ ପାଇଁ ଆସୁଛନ୍ତି। ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ଆସିକି ପହଞ୍ଚିଲେଣି, ବିଶ୍ୱେଶ୍ୱର ଟୁଡୁ ଆସିକି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ସାଂସଦମାନେ ରହିଛନ୍ତି, ଯେହେତୁ ସଂସଦ ମଧ୍ୟ ଚାଲିଛି, ତେଣୁକରି ସମସ୍ତ ସାଂସଦମାନେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଏଇ ପୁରା ଅଞ୍ଚଳକୁ ସିକ୍ୟୁରିଟିକୁ ମଧ୍ୟ ଟାଇଟ୍ କରିଦିଆଯାଇଛି। କିଛି ସମୟ ପରେ ଡିଟେଲ ସୂଚନା ବି ମିଳିଯିବ ଯେ କିଭଳି ଆଗାମୀ କାର୍ଯ୍ୟକ୍ରମ ରହିବ ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ, କୋଉଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ୟା ଭିତରେ ଯେହେତୁ ଭିଆଇପି ମୁଭମେଣ୍ଟ ରହିଛି, ତାକୁ ନେଇକି ବ୍ୟାରିକେଟିଂ ଲଗାଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ମୌସୁମୀ।
ବିଲକୁଲ, ସିଧାସଳଖ ଶବନମ ମଦନୀ ଦିଲ୍ଲୀରୁ ଆମକୁ ଯାହା ସୂଚନା ଥିଲେ ଏବଂ ବାସଭବନ ସମ୍ମୁଖରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ ରହିଛନ୍ତି ଏବଂ ଯାହା ସୂଚନା ଆସୁଛି, ଯେହେତୁ ଦେହାନ୍ତ ହୋଇଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର, ତେଣୁ ଅନେକ ଭିଭିଆଇପିଙ୍କର ଆଗମନ ବି ରହିପାରେ ବାସଭବନକୁ। ତେଣୁ ସେଠାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି ଏବଂ ଗୋଟେ ଲମ୍ବା ସମୟର ରାଜନୈତିକ କ୍ୟାରିୟର ରହିଥିଲା, ତା ସହିତ ଜଣେ ଖୁବ୍ ଭଲ ସୁଦକ୍ଷ ଡାକ୍ତର ମଧ୍ୟ ସେ ରହିଥିଲେ। ସେ ତାଙ୍କର MBBS ସମାପ୍ତ କରିଥିଲେ, ପରବର୍ତ୍ତୀ ସମୟରେ ରାଜନୀତିରେ ସକ୍ରିୟ ହୋଇଥିଲେ। ଆରପାରିରେ ଦେବେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ବାପା ଏବଂ ତାଙ୍କର ପରଲୋକ ହୋଇଛି। ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ 84 ବର୍ଷ ବୟସ ହୋଇଥିଲା। କିଛି ଦିନ ହେଲାଣି ଅସୁସ୍ଥ ରହିଥିଲେ, ସେଥିପାଇଁ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଆଜି ଯାହା ଖବର ଆସୁଛି, ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆଉ ନାହାନ୍ତି ଏବଂ ଦିଲ୍ଲୀରେ ତାଙ୍କର ଚିକିତ୍ସା ଚାଲିଥିଲା। ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବର୍ତ୍ତମାନ ଯେଉଁ ବାସଭବନ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେଠାକୁ ଅନ୍ୟମାନେ ଆସିବା ବା ଅନ୍ୟାନ୍ୟ ନେତୃବୃନ୍ଦମାନେ ଆସିବା ଆରମ୍ଭ କରିଦେଇଛନ୍ତି ଶେଷ ଦର୍ଶନ ପାଇଁ ଏବଂ ଏଠାକୁ ଅଣାଯିବ, ତାଙ୍କର ପୈତୃକ ଗାଁକୁ ଅଣାଯିବ ବା ଦିଲ୍ଲୀରେ ହିଁ ସମସ୍ତ ଶେଷକୃତ୍ୟ ବା ସତ୍କାର କାର୍ଯ୍ୟ ଶେଷ କରାଯିବ, ସେ ନେଇକି ସ୍ପଷ୍ଟତା ଆସିପାରି ନାହିଁ। 16 ଜୁଲାଇ 1941 ମସିହାରେ ଢେଙ୍କାନାଳ ଜିଲ୍ଲାରେ ତାଙ୍କର ଜନ୍ମ ଥିଲା। ସେ MBBS ବି ପଢ଼ିଥିଲେ ଏବଂ ଜଣେ ସୁଦକ୍ଷ ଡାକ୍ତର ବି ରହିଥିଲେ ଏବଂ ରାଜନୈତିକ କ୍ୟାରିୟର ବି ଖୁବ୍ ଭଲ ରହିଥିଲା ତାଙ୍କର ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ କାର୍ଯ୍ୟ କରିଥିଲେ ଜଣେ ରାଜନେତା ହିସାବରେ। ଶବନମଙ୍କ ପାଖକୁ ପୁଣି ଫେରିବା। ଶବନମ, ବର୍ତ୍ତମାନ ମୁଭମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଯେମିତିକି କହୁଥିଲେ କି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ପରିବାରରେ ଆଉ ସବୁ କିଏ କିଏ ରହିଥିଲେ ତାଙ୍କ ପାଖରେ? ଏମ୍ସରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ତେଣୁ ସେ ବାବଦରେ କ'ଣ ସୂଚନା ଆସିପାରୁଛି? ସେଠାରୁ ତାଙ୍କ ପାର୍ଥିବ ଶରୀରକୁ ଘରକୁ, ବାସଭବନକୁ ଅଣାଯାଇ ସାରିଛି କି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଏମ୍ସରେ ତାଙ୍କର ଚିକିତ୍ସା ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଘରକୁ ହିଁ ନେଇକି ଅଣାଯାଇଥିଲା ଏବଂ ଘରେ ହିଁ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଘରେ ହିଁ ଡାକ୍ତରମାନେ ଆସିକି ଚିକିତ୍ସା କରୁଥିଲେ। ଏଇ ଘରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଉଛି ବାସଭବନ ଏବଂ ବାସଭବନରେ ତାଙ୍କର ଧର୍ମପତ୍ନୀ ରହୁଛନ୍ତି, ତାଙ୍କର ଦୁଇ ଜଣ ଛୁଆ ମଧ୍ୟ ରହୁଛନ୍ତି, ଜଣେ ବାହାରେ ବିଦେଶରେ ପଢୁଛି ଏବଂ ଯେଉଁ ତାଙ୍କର ପୁଅ ରହିଛି ସେଠାରେ ରହୁଛି। ତେଣୁକରି ଯେହେତୁ ଚିକିତ୍ସା ଚାଲୁଥିଲା ଏମ୍ସରେ, କିଛି ଦିନ ପୂର୍ବରୁ ହିଁ ତାଙ୍କୁ ବାସଭବନକୁ ସିଫ୍ଟ କରାଯାଇଥିଲା ଏବଂ ସମସ୍ତ ଯେଉଁ ଚିକିତ୍ସୀୟ ବ୍ୟବସ୍ଥା ରହିଛି ତାହା ଘର ଭିତରେ ହିଁ ବ୍ୟବସ୍ଥା ତାର କରାଯାଉଥିଲା। ଡକ୍ଟରମାନେ ଆସିକି ଏଠାରେ ହିଁ ଦେଖୁଥିଲେ ତାଙ୍କୁ। ତେଣୁକରି ବାସଭବନରେ ହିଁ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ସ୍ପଷ୍ଟତା କୌଣସି ଜିନିଷର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ବାସଭବନରେ ତାଙ୍କର ପାର୍ଥିବ ଶରୀର ରହିଛି ଏବଂ ସମସ୍ତେ ଦେଖା କରିବାକୁ ଆସୁଛନ୍ତି। ଏବଂ ଦେଖନ୍ତୁ, ଯେତେବେଳେ ସମୟ ବଢ଼ି ଚାଲୁଛି, ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଏବଂ ଆପଣଙ୍କୁ ଭିଜୁଆଲ ଦେଖେଇବାକୁ ଚାହିଁବି, ଯେଉଁ ଜେନେରାଲ ମୁଭମେଣ୍ଟ ରହିଛି ତାକୁ ୱାନ୍ ସାଇଡେଡ୍ କରାଯାଇଛି ଏବଂ ଯେଉଁ ଭିଆଇପି ମାନେ ଆସୁଛନ୍ତି ବର୍ତ୍ତମାନ ସେମାନଙ୍କୁ ସେକେଣ୍ଡ ଗେଟ୍ରୁ ହିଁ ଏଣ୍ଟ୍ରି ଦିଆଯାଉଛି। ତା ପରବର୍ତ୍ତୀ ସମୟରେ ଯେଉଁ ଭିଭିଆଇପି ଆସିବେ ସେମାନଙ୍କୁ ଫାର୍ଷ୍ଟ ଗେଟ୍ରୁ ଏଣ୍ଟ୍ରି କରାଯିବ। ଏବଂ ୟା ଭିତରେ ଯେଉଁ ବରିଷ୍ଠ ନେତା ରହିଛନ୍ତି, ସଂସଦ ଚାଲିଛି, ସାଂସଦମାନେ ରହିଛନ୍ତି, ସମସ୍ତେ ଏଠାରେ ଆସିକି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସିକି ପହଞ୍ଚୁଛନ୍ତି। ଯେହେତୁ ସେ ଜଣେ ଡକ୍ଟର ଥିଲେ ଏବଂ ଚାହେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ସକ୍ରିୟ ମେମ୍ବର ଥିଲେ, ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ଥିଲା, ତା ସହିତ ଗୋଟେ ଡକ୍ଟର ଥିଲେ, SCB medical କଲେଜରୁ ସେ ନିଜର ପାଠ ସାରିଥିଲେ। ତେଣୁକରି ଏଇ ବ୍ୟବସ୍ଥା, ତେଣୁକରି ତାଙ୍କର ଗୋଟେ ଲମ୍ବା ରାଜନୈତିକ କ୍ୟାରିୟରରେ ଅନେକ ଗୁଡ଼ିଏ କାର୍ଯ୍ୟ ସେ କରିଥିଲେ, ଯାହାକୁ ଏବେ ପର୍ଯ୍ୟନ୍ତ ସମସ୍ତେ ମନେ ପକାଉଛନ୍ତି। ଚାହେ ସେ ଏଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାର କାର୍ଯ୍ୟ ରହୁ କିମ୍ବା ଅନ୍ୟାନ୍ୟ ଯେକୌଣସି ଧାର୍ମିକ କାର୍ଯ୍ୟ ରହୁ, ସେ ସବୁ କାର୍ଯ୍ୟରେ ସେ ଆଗଭର ହେଇକି ସବୁବେଳେ ଚେଷ୍ଟା କରୁଥିଲେ। ଆମେ ଟିକେ ଚେଷ୍ଟା କରିବା ଗୋଟେ ରିଆକ୍ସନ ନେବା ପାଇଁ। ଭାଇ, ଆପଣ ଦେଖିକି ଆସିଛନ୍ତି, କ'ଣ କହିବେ ଏଇ ଦୁଃଖଦ ସମୟରେ?
ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା। ଭାରତୀୟ ଜନତା ପାର୍ଟିର ଯେ ପ୍ରତିଷ୍ଠାତା ଥିଲେ, ଦଳକୁ ଯେ ଏତେ ଆଗକୁ ନେଇଥିଲେ, ତାଙ୍କର ଆଜି ଦେହାନ୍ତ ହୋଇଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର। ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଜଣେ ପ୍ରତିଷ୍ଠାତା ନେତାଙ୍କୁ ହରାଇଲା।
କେମିତି ମନେ ପକାଉଛନ୍ତି ତାଙ୍କ କାର୍ଯ୍ୟକୁ? ସେ ମିନିଷ୍ଟର ଥିଲାବେଳେ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ତାଙ୍କ ପାଖରେ ଥିଲା, ସେ କାର୍ଯ୍ୟକୁ ଆପଣ କେମିତି ମନେ?
ଦେଖନ୍ତୁ, ଅନେକ ତାଙ୍କ ସମୟରେ କେନ୍ଦ୍ରରେ ଅନେକ କାର୍ଯ୍ୟ ହୋଇଛି। ଓଡ଼ିଶା ପାଇଁ ବହୁତ ସେ କାମ ଆଣିକି ଆସିଥିଲେ। ସେଥିପାଇଁ ଆଜିର ଦିନରେ ତାଙ୍କୁ ଓଡ଼ିଶାବାସୀ ମନେ ପକାଉଛନ୍ତି। ଦଳ ମତ ନିର୍ବିଶେଷରେ କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଯେଉଁ କାମ କଲେ, ଆଜି ବି ତାହା ସ୍ମରଣୀୟ।
ବହୁତ ବହୁତ ଧନ୍ୟବାଦ। ତ ଆପଣ ଶୁଣୁଥିଲେ ସାଂସଦଙ୍କୁ, ସେ କିଭଳି ତାଙ୍କୁ ମନେ ପକାଉଥିଲେ। ବିଜେପିର ଜଣେ ବରିଷ୍ଠ ନେତା ଯାହାଙ୍କର ଆଜି ମୃତ୍ୟୁରେ ସମସ୍ତେ, ଅକାଳ ବିୟୋଗରେ ସମସ୍ତେ ଆଜି ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଏଇ ଦୁଃଖରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଠିଆ ହେଇଛନ୍ତି, ସମବେଦନା ଜଣାଉଛନ୍ତି ଏବଂ जो दर्शन करवा ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚୁଛନ୍ତି। କାର୍ଯ୍ୟ କ'ଣ ରହିବ, ଆଗାମୀ କିଭଳି କୋଉଠି କ'ଣ ଶେଷକୃତ୍ୟ କରାଯିବ, ତାହାର ଡିଟେଲ୍ସ ଆସିବାର ବାକି ରହିଛି। କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ଯେଉଁ ନେତା ରହିଛନ୍ତି, ଚାହେ ସେ ଆରଏସ୍ଏସ୍ର କଥା କୁହନ୍ତୁ କିମ୍ବା ବିଜେପିର ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିବାରେ ଲାଗିଛନ୍ତି। ଏବଂ ଯେହେତୁ ସଂସଦ ଚାଲିଛି, ହୁଏତ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଆସିବାର ସମ୍ଭାବନା ଯଥେଷ୍ଟ ରହୁଛି। ତେବେ କିଭଳି କାର୍ଯ୍ୟାନୁଷ୍ଠାନ ରହୁଛି ତାହା ଦେଖିବା। କିନ୍ତୁ ୟା ଭିତରେ ଆପଣଙ୍କୁ ପୁଣି ଥରେ ସୁରକ୍ଷା ବ୍ୟବସ୍ଥାକୁ ଦେଖାଇ ଦେଉଛି ଯେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସାଧାରଣରେ, ସେ ଗାଡ଼ି ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ବ୍ୟାରିକେଟିଂ ଲାଗିଛି, ପୁଲିସ ନିୟୋଜିତ କରାଯାଇଛି ଏଠାରେ ଏବଂ ଟ୍ରାଫିକ ବ୍ୟବସ୍ଥାକୁ କିଭଳି ଡାଇଭର୍ଟ କରାଯିବ ତାହା ଉପରେ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଚିନ୍ତା କରାଯାଉଛି।
ମୁଁ ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ ଶବନମ।
କାରଣ ଇଏ
ଆମ ସହିତ ତାଳଚେରରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବୀ ମିଶ୍ର ରହୁଛନ୍ତି, ଆମେ ଟିକେ ଆଲୋଚନା କରିନେବା। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ କେମିତି ସ୍ମୃତିଚାରଣ କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର?
ତାଳଚେରର ଆମର ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ସୁଯୋଗ୍ୟ ସନ୍ତାନ। ସେ ତାଳଚେରରେ ଆପଣଙ୍କର ନାଲମ ଗାଁରେ ହେଉଛି ଜନ୍ମଗ୍ରହଣ କରିଥିଲେ ଏବଂ ସେଠାରୁ ସେ ଡାକ୍ତରୀ ଶିକ୍ଷା ପାସ୍ କରି ସେ କୋଲ ଇଣ୍ଡିଆରେ ଜଣେ ଡାକ୍ତର ହିସାବରେ, ଜଣେ ସୁନାମଧନ୍ୟ ଡାକ୍ତର ହିସାବରେ ପରିଚିତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ବିଜେପିରେ ସାମିଲ ହୋଇ ଓଡ଼ିଶାରେ ବିଜେପିର ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ତତ୍ସହିତ ଆଜି ବିଜେପି ସରକାର ଯାହା ଆସିଛି ଓଡ଼ିଶାକୁ, ତାଙ୍କର ଅବଦାନ ହେଉଛି ଅତି ଅତୁଳନୀୟ। ତେଣୁ ତାଙ୍କର ଏହି ଅବଦାନ ପାଇଁ ତାଳଚେରରେ ସେ ପ୍ରଥମେ ବିଜେପିର ମୂଳଦୁଆ ପକେଇ ଆଜି ଓଡ଼ିଶା ଏବଂ ଓଡ଼ିଶାର ସରକାର ମଧ୍ୟ ଆସିଛି। ଏହା ତାଳଚେରବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ। ତତ୍ସହିତ ଦେବେନ୍ଦ୍ର ବାବୁ ଯେତେବେଳେ କେନ୍ଦ୍ରର ମନ୍ତ୍ରୀ ହୋଇଥିଲେ, କୃଷି ମନ୍ତ୍ରୀ ଆଗ ପ୍ରଥମେ ଥିଲେ, ପରିବହନ ଏବଂ ଭୂପୃଷ୍ଠ ମନ୍ତ୍ରୀ ଏବଂ ତାପରେ କେନ୍ଦ୍ର କୃଷି ମନ୍ତ୍ରୀ ଥିଲେ। ସେହି ସମୟରେ ତାଳଚେରର ଏବଂ ଅନୁଗୁଳ ଜିଲ୍ଲାର ରାସ୍ତା, ଜାତୀୟ ରାଜପଥର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ କୃଷି ମନ୍ତ୍ରୀ ହେବା ପରେ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସେ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶା, ସାରା ଭାରତ ପାଇଁ ଅତି ମାନେ ଯାହା ଅନନ୍ୟ। ଯାହା ଆଜି ଜାତୀୟ ରାଜପଥ ଯାହା ବି ହେଇଛି, ତାଙ୍କରି ଅମଳରେ ହିଁ ହେଇଛି। ସେଥିପାଇଁ ଓଡ଼ିଶା ବିଧାନସଭାରେ ତାଙ୍କୁ ସର୍ବସମ୍ମତି ଭାବେ ସର୍ବଦଳ ତାଙ୍କୁ ଏଇ ଜାତୀୟ ରାଜପଥର ଯୋଉ ଓଡ଼ିଶା ପାଇଁ ବିକାଶ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ ମଧ୍ୟ କରିଥିଲେ। ଏଭଳି ଜଣେ ବ୍ୟକ୍ତିଙ୍କର ଆଜି 85 ବର୍ଷ ବୟସରେ ପରଲୋକ ହେବା ତାଳଚେର ତଥା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଏବଂ ଭାରତ ପାଇଁ ମଧ୍ୟ ଏହା ଏକ ମଧ୍ୟ ଅପୂରଣୀୟ କ୍ଷତି। ତେବେ ମୋର ତାଙ୍କର ସହିତ ବ୍ୟକ୍ତିଗତ ସମ୍ପର୍କ ରହିଛି। ମୁଁ ତାଙ୍କୁ ମାମୁଁ ବୋଲି ଡାକେ ଏବଂ ସେ ମୋର ବାପାଙ୍କର ହଉଛି ଅତି ଘନିଷ୍ଠ ବନ୍ଧୁ। ସେଇ ବନ୍ଧୁ ହିସାବରେ ସେ ଆମ ଘରେ ତାଙ୍କ ସମ୍ପର୍କ ଅତି ନିବିଡ଼। ସେଇ ଦୃଷ୍ଟିକୋଣରୁ ଆମର ତାଙ୍କର ପାରିବାରିକ ସମ୍ପର୍କ ଆଜି ସୁଦ୍ଧା ବଜାୟ ରହିଥିଲା। ମୁଁ ଯେତେବେଳେ ଦେବେନ୍ଦ୍ରକୁ ଲାଷ୍ଟ ଗତ ବର୍ଷ ତାକୁ ଦେଖିବା ପାଇଁ ଯାଇଥିଲି, ସେ ମତେ ପଚାରିଥିଲେ, ଦେବୀ, ତମର କାର୍ଯ୍ୟକ୍ରମ ଠିକ ଚାଲିଛି ତ? ମୁଁ କହିଲି, ଆପଣଙ୍କ ଆଶୀର୍ବାଦ ଠିକ ଅଛି। ସେ କହିଲେ, ମୋ ଆଶୀର୍ବାଦ ତମ ପ୍ରତି ରହିଛି ଏବଂ ତମେ ମଧ୍ୟ ଆହୁରି ଆଗକୁ ବଢିବ, ଏହି କାମନା କରିଥିଲେ। ଏବଂ ସେଇ ଯୋଉ କାମନା କରିଥିଲେ, ଆଜି ସେ ଆଉ ଆମକୁ ଦିଗ୍ଦର୍ଶନ ଦେବା ପାଇଁ ନାହାନ୍ତି। ତେଣୁ ତାଳଚେର ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ ଦେବେନ୍ଦ୍ରଙ୍କ ବିୟୋଗ ସମ୍ପୂର୍ଣ୍ଣ ଆମ ପାଇଁ କ୍ଷତି ସହିଛି ଏବଂ ତାଙ୍କର ଏଇ ଅକାଳ ବିୟୋଗରେ, ତାଙ୍କର ଏଇ ବୟସରେ, ବାର୍ଦ୍ଧକ୍ୟ ବୟସରେ ମଧ୍ୟ ତାଙ୍କର ଯୋଉ ବିୟୋଗ ପାଇଁ ମୁଁ ଭଗବାନ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ତାଙ୍କର ଅମରାତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି।
ବିଲକୁଲ, କେବଳ ରାଜ୍ୟ ରାଜନୀତି ନୁହେଁ, କେନ୍ଦ୍ର ରାଜନୀତିରେ ବି ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ଯାହା ଆଲୋଚନା କରୁଥିଲେ ଆମ ସହିତ ଶ୍ରୀଯୁକ୍ତ ଦେବୀ ମିଶ୍ର ତାଳଚେରରୁ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଅନେକ ଗୁଡ଼ିଏ ରାଜନୈତିକ ଉପଲବ୍ଧି ରହିଛି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର, ଯାହା ସୂଚନା ଆପଣ ଶୁଣୁଥିଲେ ଏବଂ ଅନେକ ଜଣଙ୍କ ସହିତ ଆମେ ଆଲୋଚନା ବି କରୁଛନ୍ତି, ସେମାନେ ତାଙ୍କର ସ୍ମୃତିଚାରଣ କରାଯାଉଛି। ଜଣେ ଖୁବ୍ ଭଲ ଦକ୍ଷ ଡାକ୍ତର ବି ଥିଲେ, ତା ସହିତ ଭଲ ଭଲ ଜଣେ ରାଜନୀତିଜ୍ଞ ବି ଥିଲେ ଏବଂ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯାହା ଶବନମ ଆମକୁ କହୁଥିଲେ, ଲମ୍ବା ସମୟ ଧରି ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଶେଷ ବେଳକୁ ସେ ତାଙ୍କ ଘରେ ହିଁ ଥିଲେ। ଘରେ ତାଙ୍କୁ ସବୁ ପ୍ରକାର ସ୍ୱାସ୍ଥ୍ୟ ବା ଚିକିତ୍ସା ସୁବିଧା ଘରେ ହିଁ ତାଙ୍କ ପାଇଁ କରାଯାଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ କିନ୍ତୁ ଆସି ପହଞ୍ଚୁଛି।
84 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଶବନମଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଶବନମ, ଆପଣ ଶୁଣୁଥିଲେ ବି ମଧ୍ୟ ତାଙ୍କର ଯେଉଁମାନେ ପୈତୃକ ଗାଁ ରହିଛି ବା ତାଙ୍କ ସହିତ ଯେଉଁମାନେ କିଛି ଦିନ କାମ କରିବା ପାଇଁ ସୁଯୋଗ ପାଇଛନ୍ତି, ମିଶିଛନ୍ତି ତାଙ୍କ ସହିତ, ତାଙ୍କୁ ଜାଣିଛନ୍ତି ପାଖରୁ, ସେମାନେ ତାଙ୍କର ଭୂୟସୀ ପ୍ରଶଂସା କରୁଛନ୍ତି, ଅନେକ କଥାକୁ ନେଇକରି ତାଙ୍କର ସ୍ମୃତିଚାରଣ କରୁଛନ୍ତି, ତାଙ୍କର ଯେଉଁ ଦକ୍ଷତା ରହିଛି ତାକୁ ବଖାଣୁଛନ୍ତି। ତେଣୁ ଶବନମ, ଆପଣ ବର୍ତ୍ତମାନ ଯାହା ବି ଆଲୋଚନା କରୁଥିଲେ, ଆମେ ଦେଖୁଥିଲେ ପ୍ରଦୀପ ପୁରୋହିତଙ୍କ ସାଙ୍ଗରେ ବି ଆପଣ କଥାବାର୍ତ୍ତା ହେଉଥିଲେ, ରାଜ୍ୟରୁ କିଏ କିଏ ପହଞ୍ଚୁଛନ୍ତି ସେଠାରେ ନେତା, ବିଜେପି ନେତାମାନେ କିଏ କିଏ ପହଞ୍ଚୁଛନ୍ତି ଏବଂ ଅନ୍ୟାନ୍ୟ ନେତାମାନେ ବି ପହଞ୍ଚିବାର ଆରମ୍ଭ ହେଇଛି, ଯାହା ଆପଣ ଆମକୁ ସୂଚନା ଦେଉଥିଲେ ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଘଟଣାଟି ଶୁଣିବା ପରେ ଜଗନ୍ନାଥ ମନ୍ଦିରର ଯେଉଁ ସମ୍ପାଦକ ରହିଛନ୍ତି ସେ ଆସିକି ପହଞ୍ଚି ସାରିଛନ୍ତି, ବିଜେପିର ଯେଉଁ ସାଂସଦ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ କିମ୍ବା ଅନ୍ୟ ସାଂସଦମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଏବେ ମଧ୍ୟ ଲୋକଙ୍କର ଆସିବା ଆରମ୍ଭ ହୋଇଛି। ଯେଉଁମାନେ ଶୁଣୁଛନ୍ତି ସେମାନେ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ ଅନ୍ୟ ଯେଉଁ ଭିଆଇପି ମାନେ ରହିଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟର ସାଂସଦମାନଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଏଇ ଯୋଉ ରୋଡକୁ ଆପଣଙ୍କୁ ପୁଣି ଥରେ ଦେଖାଉଛି, ଦୁଇଟି ଭାଗରେ ଡିଭାଇଡ କରାଯାଇଛି। ଏପଟ ସାଇଡ୍ ଆପଣଙ୍କୁ ଦେଖେଇଥିଲୁ ଯେ ସାଧାରଣ ଲୋକମାନଙ୍କର ପାଇଁ ଏଇ ରୋଡଟାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏଠାରେ ଗାଡ଼ି ଗୁଡ଼ିକ ଠିଆ ହେଇକି ରହିଛି। ଯେହେତୁ ଭିଆଇପି ମୁଭମେଣ୍ଟ ରହିଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି, ବୋଧହୁଏ ପ୍ରଧାନମନ୍ତ୍ରୀ କିମ୍ବା ଅମିତ ଶାହ ଗୃହମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। କ୍ୟାମେରାମ୍ୟାନକୁ କହିବି କ୍ୟାମେରା ନେଇକି ଟିକେ ଆଗକୁ ଆସିବେ, ଆପଣଙ୍କୁ ଦୃଶ୍ୟ ଦେଖେଇ ଯେ ଆସିକି ପହଞ୍ଚିଛନ୍ତି। ଇଏ
ଶବନମ ଯାହା ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଶବନମ, ଆପଣଙ୍କର ଟିକେ ଅଡ଼ିଓରେ ବି ସମସ୍ୟା ରହୁଛି, କିନ୍ତୁ ଶବନମ ଆମକୁ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି। ଶବନମ, ଆପଣ ଯାହା କହୁଥିଲେ, ଆମେ ଅପେକ୍ଷା କରୁଛନ୍ତି ଗାଡ଼ିରୁ କିଏ ଆସୁଛନ୍ତି ବା ବାହାରୁଛନ୍ତି ଦେଖିବା ପାଇଁ, ବଡ଼ ବଡ଼ ନେତା ମଧ୍ୟ ଆସିପାରନ୍ତି। ଶବନମ, କ'ଣ ସୂଚନା ଆସୁଛି?
କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। ଆମେ ଆଲୋଚନା କରିବା ସାଂସଦଙ୍କ ସହିତ, କିଭଳି ମନ ପକାଉଛନ୍ତି ଏବଂ ଯେହେତୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଛନ୍ତି, ଆପଣ ଶେଷ ଦର୍ଶନ କରିକି ଆସିଛନ୍ତି, କ'ଣ କହିବେ?
ନିଶ୍ଚିତରେ ଓଡ଼ିଶାର ରାଜନୀତିରେ ଯିଏ ଗ୍ରାଉଣ୍ଡରୁ ନିଜେ ବୁଲି ବୁଲି ପଞ୍ଚାୟତ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ବୁଲିକରି ବିଜେପିକୁ ସଂଗଠନ କରିଥିଲେ ଏବଂ ତାର ପରିଣତି ପରବର୍ତ୍ତୀ କ୍ଷେତ୍ରରେ ଆମେ ଓଡ଼ିଶାରେ ସରକାର ବି ଆସିଲୁ ଏବଂ ମାନ୍ୟ ବାଜପେୟୀଙ୍କ ସମୟରେ ଦିଲ୍ଲୀରେ ମନ୍ତ୍ରୀ ବି ଥିଲେ। ତାଙ୍କର କାର୍ଯ୍ୟକାଳ ସମୟରେ ଏଠି ଯେଉଁ ଦାୟିତ୍ୱ ତୁଲେଇଥିଲେ, ବଢ଼ିଆ ଭାବରେ ତୁଲେଇଥିଲେ। କେବେ ଇଚ୍ଛା ଯେଉଁ କରିବା କଥା ନଥିଲା, କିନ୍ତୁ ଯେତେବେଳେ ପାର୍ଟି ଯେଉଁ ଦାୟିତ୍ୱ ହେଇଥିଲା ନିଖୁଣ ଭାବରେ ତାକୁ କରୁଥିଲେ। ଆଉ ସମସ୍ତଙ୍କ ଉପରେ ଶ୍ରଦ୍ଧା, ପିତୃତ୍ୱର ଶ୍ରଦ୍ଧା। ମୁଁ ବି ସେଇ ସମୟରେ ନୂଆ ପଲିଟିକ୍ସ ଆସିଥିଲି, ସେ ରାଜ୍ୟସଭା ଥିଲେ, ତାଙ୍କ ମାନେ ଜଣେ ବାପର ଯେଭଳିଆ ଶ୍ରଦ୍ଧା ସେ ଦେଉଥିଲେ। କେବେ କାହାକୁ ଗାଳି ଦେବାର ଆମେ ଜାଣିନୁ।
ଶବନମ ଆଲୋଚନା କରୁଛନ୍ତି, ଅନେକ ବଡ଼ ବଡ଼ ନେତା, ମନ୍ତ୍ରୀ, ସାଂସଦ ଆସିକି ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଯାହା ସୂଚନା ଆସୁଛି, ଯେହେତୁ ଆରଏସ୍ଏସ୍ର ବି ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ଲମ୍ବା ସମୟ ଧରିକି ଦଳ ଭିତରେ ବି କାର୍ଯ୍ୟ କରିଛନ୍ତି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ, ତେଣୁ ଅନେକ ମାତ୍ରାରେ ଭିଆଇପି ଭିଭିଆଇପିଙ୍କର ସୁଅ ବର୍ତ୍ତମାନ ଛୁଟିବାରେ ଲାଗିଛି ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ, କାହିଁକିନା ସେଇଠାରେ ହିଁ ତାଙ୍କ ବାପା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଚିକିତ୍ସା ଚାଲିଥିଲା, ଘରେ ହିଁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସେଠାରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିନ୍ତୁ ଯାହା ଶବନମ କହୁଥିଲେ, ଏକଥାକୁ ନେଇକରି ସ୍ପଷ୍ଟତା ଆସିନାହିଁ ଯେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ଓଡ଼ିଶାକୁ ଅଣାଯିବ, ତାଙ୍କ ପୈତୃକ।
ବିକାଶ ହେଇଥିଲା ପ୍ରଥମଥର ଯେଉଁ ହେଇଥିଲା ତାଙ୍କର ମନ୍ତ୍ରିତ୍ୱ ସମୟରେ ହେଇଥିଲା। ତେଣୁ ଓଡ଼ିଶାର ତାଙ୍କର ବହୁତ ଦାନ ଓଡ଼ିଶା ପ୍ରତି।
ଆଗାମୀ କାର୍ଯ୍ୟ କ'ଣ ରହିବ? ସେ ଦର୍ଶନ ତ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ବୋଧେ ଆସିକି ପହଞ୍ଚିଲେଣି, କ'ଣ କାର୍ଯ୍ୟ ରହିବ? ଦିଲ୍ଲୀରେ ହିଁ ସମସ୍ତ ଶେଷକୃତ୍ୟ ସମ୍ପନ୍ନ ହେବ ନା ଓଡ଼ିଶା ନେଇକି?
ନାଇଁ, ଯାହା ଜଣାପଡ଼ୁଛି ସମସ୍ତଙ୍କର ଦର୍ଶନ କରିବା ପରେ ପୁଣି ସେ ଓଡ଼ିଶା ଯିବେ ଆଜି ଏବଂ ଓଡ଼ିଶାରେ ଆଜି ରଖିବେ। ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସଂସ୍କାର ହେବ।
ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ହେବ। ତ ନିଶ୍ଚିତ ଭାବେ ମୌସୁମୀ, ଇଏ ଗୋଟେ ବଡ଼ ଅପଡେଟ୍ ଆସିକି ପହଞ୍ଚୁଛି। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଯେ ଆଜି ଶରୀରକୁ ଏଠି ରଖାଯିବ,
ନା, ଆଜି ଭୁବନେଶ୍ୱର, ଆଜି ଏଇଠୁ 3ଟା ବେଳେ 3:15ରେ ଫ୍ଲାଇଟ୍ରେ ଓଡ଼ିଶା ନିଆହେବ। ଆଜି ଭୁବନେଶ୍ୱରରେ ରହିବେ।
କାଲି ଭୁବନେଶ୍ୱରରେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବେ। ଯେହେତୁ ପାର୍ଟିକୁ ସେ ତିଆରି କରିଛନ୍ତି, ଓଡ଼ିଶା ପାର୍ଟିକୁ, ଓଡ଼ିଶା ତମାମ ଯେତେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ପରିବାର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ଶୁଭେଚ୍ଛୁମାନେ ମଧ୍ୟ ଦୀର୍ଘ ଦିନ ତାଙ୍କର ଅନୁଭବ ସମସ୍ତଙ୍କୁ ତିଆରି କରିଛନ୍ତି। ସେମାନେ କାଲି, ଆଜି ବି ଦର୍ଶନ କରିବେ, କାଲି ବି ଦର୍ଶନ କରିବେ ଏବଂ ତାପରେ କାଲି ସ୍ୱର୍ଗଦ୍ୱାରକୁ ନେଇକି।
ବହୁତ ବହୁତ ଧନ୍ୟବାଦ ଭାଇ। ତ ମୌସୁମୀ ଶୁଣୁଥିଲେ ଯେ ଇଏ ଗୋଟେ ବଡ ଅପଡେଟ୍ ଆମ ଦର୍ଶକମାନଙ୍କ ପାଇଁ ଆମେ ଦେବାକୁ ଚାହିଁବା ଯେ ଆଜି ଯୋଉ ପାର୍ଥିବ ଶରୀର ରହିଛି ତାକୁ ଭୁବନେଶ୍ୱର ନେଇକି ଯିବେ, 3ଟା 3:15 ବେଳେ ଭୁବନେଶ୍ୱର ନେଇକି ଯିବେ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କିନ୍ତୁ ଏ ଗୋଟେ ବଡ ଖବର ଦେଇଦେବା ଯେ ଯେହେତୁ ଆଜି ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱର ପରେ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରଖାଯିବ ତାଙ୍କ ପାର୍ଥିବ ଶରୀରକୁ, ସମସ୍ତେ ସେଠାରେ ଦର୍ଶନ କରିବେ ଏବଂ ତାପରେ ଯାଇକି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ସୂଚନା ମିଳୁଛି। ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କିଭଳି ମନେ ପକାଉଛନ୍ତି ଆପଣ ଇଏ ଆଜିର ଗୋଟେ ବଡ ଦୁଃଖ ଦିନ ଏବଂ କିଭଳି ଆଜିର ଦିନରେ ସାର୍ଙ୍କୁ ମନେ ପକାଉଛନ୍ତି?
ମାନନୀୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ପୁଅ, ସିଏ ବି ତାଙ୍କର ବାପା ଦେବେନ୍ଦ୍ର ପ୍ରଧାନ ପୂର୍ବରୁ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଆଉ ସେ ଓଡ଼ିଶାର ସଭାପତି ବହୁତ ଥର ରହିଛନ୍ତି। ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିକୁ ଏବଂ ଦେଶକୁ ସେବା ଦେଇଛନ୍ତି। ତାଙ୍କର ଦୀର୍ଘ ଅସୁସ୍ଥତା ସତ୍ତ୍ୱେ ସେ ଦୀର୍ଘ ସମୟ ଧରିକିରି ବିଛଣାରେ ପଡ଼ିକି ମଧ୍ୟ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଆମ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ ଥିଲେ। ବହୁତ ଦିନରୁ ଆମେ ତାଙ୍କ ସହିତ ପରିଚିତ ଅଛୁ, ତାଙ୍କର ଆଶୀର୍ବାଦ ପାଇଛୁ। ଆଜି ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ ଅଛୁ ଏବଂ ଏ ଖବର ଶୁଣିବା ମାତ୍ରେ ଆମେ ସବୁ ଏମ୍ପି ମାନେ ପାର୍ଲାମେଣ୍ଟରୁ ଆସିଲୁ ଆଉ ତାଙ୍କୁ ଶେଷ ଦର୍ଶନ କରିବାର ସୁଯୋଗ ପାଇଲୁ। ଇଏ ଗୋଟେ ଅପୂରଣୀୟ କ୍ଷତି ହେଲା ଓଡ଼ିଶାର ରାଜନୀତିରେ, ଭାରତର ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ହେଲା। ଆମେ ସମସ୍ତେ ଏଥିରେ ବିଚଳିତ ଅଛୁ ଏବଂ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛୁ କି ଏ ତାଙ୍କର ଆତ୍ମାକୁ ତ ସଦ୍ଗତି ଦେବେ ଆଉ ତାଙ୍କର ପରିବାର ବର୍ଗ, ଶୁଭେଚ୍ଛୁ ଏମାନଙ୍କୁ ଏ ଦୁଃଖ ସହିବା ପାଇଁ ସାମର୍ଥ୍ୟ ଦିଅନ୍ତୁ।
କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ।
ହଁ, କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଅନ୍ୟମାନେ ବି ଆସୁଛନ୍ତି।